ଯେଉଁମାନେ ପଛରେ ଲୁଚିକି ଯେଉଁ ଦୋମୁହାଁ କାମ କରନ୍ତି, ହିପୋକ୍ରେଟ୍ସ ଯାହା କୁହନ୍ତି, ତା ସେଇଟା ଇଟସେଲ୍ଫ ଜଷ୍ଟିଫାଇ କରୁଛି ଯେ ସେ ଦିନେ ନା ଦିନେ ତାଙ୍କ ସମୟ ପାଖେଇ ଗଲାଣି ଆଉ ଧରା ପଡ଼ିବେ। ଦଳର ମୁରବୀ ଗୋଟେ ବାପାକୁ ଏଭଳି ଇଙ୍ଗିତ କରି ଶସ୍ତା କାମ କରିକି, ଆପଣ ବାରମ୍ବାର କହୁଛି ସେ ଜିନିଷ ଅଭଦ୍ର ଟିପ୍ପଣୀ। ଶ୍ରୀ ଦେବାଶିଷ ବାବୁଙ୍କୁ ମୁଁ ବହୁତ ସମ୍ମାନ ଦିଏ। ମୁଁ ଆଗରୁ ବି କହିଛି, ଯେହେତୁ ସେ ଅପର ହାଉସ୍ର ମେମ୍ବର ଆଉ ବିଜେଡ଼ିଙ୍କର ବହୁତ ସିନିୟର ମେମ୍ବର, ଆଉ ଅପର ହାଉସ୍କୁ ପଠେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ମାନେ ତାଠୁ ବଡ଼ ପଦବୀ ନାହିଁ। ସେତିକି ଇଣ୍ଟେଲିଜେଣ୍ଟ ହେଇଥିବେ, ସେତିକି ସଂସ୍କାରୀ ହେଇଥିବେ, ସେତିକି ଭଲ ଭାଷା, ସେତିକି ଭଲ ମାନେ ବ୍ୟବହାର, ଆଉ ସାରା ସମାଜ ତାଙ୍କଠୁ କିଛି ଶିଖିଲା ଭଳିଆ କିଛି କ୍ୱାଲିଟି ଥିବ ବୋଲି ତାଙ୍କୁ ନବୀନ ପଟ୍ଟନାୟକ ସେଇଠିକି ପହଞ୍ଚେଇଛନ୍ତି। ତ ତାଙ୍କଠୁ ବହୁତ ମେଚ୍ୟୁର ଷ୍ଟେଟମେଣ୍ଟସ୍ ବହୁତ ଆଶା କରୁଥିଲୁ, ଆଉ ମୁଁ ତ କରିଥିଲି, କିନ୍ତୁ କିଛି ମାସ ହେଲାଣି ମୋତେ ତାଙ୍କର କିଛି କଥା ଗୁଡ଼ା ମୋତେ ଶୃଙ୍ଖଳିତ ଲାଗୁନି, ଅନୁଶାସନରେ ଥିଲା ଭଳିଆ ଲାଗେ ନାହିଁ। ତ ଏଇ ବ୍ୟକ୍ତି ମାନେ ଏଇ ବ୍ୟକ୍ତିମାନେ ମୁଁ ଶୁଣିଛି, ଯାହା ମୁଁ ଶୁଣିଛି ତାଙ୍କ ପାଟିରୁ ଶୁଣିନି, କିନ୍ତୁ ତାଙ୍କ ଆଖପାଖ ସିନିୟର ନେତୃତ୍ୱଙ୍କଠୁ ଶୁଣିଛି, ଏ ବ୍ୟକ୍ତି ବିଜୁ ପଟ୍ଟନାୟକଙ୍କ ସାଥିରେ ବି କାମ କରିଛନ୍ତି ବୋଲି ମୁଁ ଶୁଣିଛି। ଏ ବ୍ୟକ୍ତି ଗଢ଼ିଛନ୍ତି ବିଜେଡ଼ିକୁ, ଏ ବ୍ୟକ୍ତି SOP ଲେଖିଛନ୍ତି, ଏ ବ୍ୟକ୍ତି ନୀତି ନିୟମ ଲେଖିଛନ୍ତି, ଏ ଦଳର ସବୁ ପ୍ରକାର ଶୁଭାରମ୍ଭ କଲା ଭଳିଆ ବ୍ୟକ୍ତି ଏମାନେ। ତ ମୁଁ ଖାଲି ଏତିକି ବୁଝା ପଡ଼ୁନି ମୋତେ, ଏତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, ଏତେ ସଂସ୍କାରୀ ବ୍ୟକ୍ତି, ଏତେ ନିୟମ ମାନିବା ବ୍ୟକ୍ତି, ଏତେ କଥା ଏତେ ସୁନ୍ଦର ଭାବେ କଥା କହୁଛନ୍ତି, ସେ ଭାଷଣ ବି ଦେଉଛନ୍ତି। ରାଜ୍ୟସଭାରେ କ'ଣ କହିଛନ୍ତି ମୁଁ ଏପର୍ଯ୍ୟନ୍ତ ତାଙ୍କର କିଛି କ୍ଲିପ୍ ପାଇନି, କିନ୍ତୁ ମୁଁ ସେଇଟା ଦେଖିବାକୁ ଚାହିଁବି ଯେ ସେ କେତେ ରାଜ୍ୟସଭାରେ କେତେ ସବଜେକ୍ଟସ୍ ଉପରେ କହିଛନ୍ତି ଆଉ କେତେ ଉଚ୍ଚ କୋଟିର କଥା ସବୁ କହିଛନ୍ତି ଆଉ କେତେ ଲଢ଼େଇ କରିଛନ୍ତି ଓଡ଼ିଶାବାସୀଙ୍କ, ସେଇଟା ବି ଆମେ ଦେଖିବାକୁ ଚାହିଁବୁ। କାହିଁକିନା ମୁଁ ଯେମିତି ହେଲେ ସେଇଟାକୁ ଦେଖିବି ଏଇ ଯେଉଁ ତାଙ୍କର ଏଇ ଟିପ୍ପଣୀ ପରେ ଏତେ ସୁନ୍ଦର ଭାଷାର। ତ ମୁଁ ଏତିକି କହିବି ଯେ ଏତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ଭୁଲିଗଲେ ତାଙ୍କ ନିଜ ନିୟମ, ଏତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ତାଙ୍କ ନିଜ ନୀତି ଭୁଲିଗଲେ, ଯାହାକୁ ସେମାନେ ଆପଣ ବିଜୁ ପଟ୍ଟନାୟକଠୁ ଶିଖିଛନ୍ତି, ନବୀନ ପଟ୍ଟନାୟକ ଭଳି ମହାନ ବ୍ୟକ୍ତିଙ୍କ ସାଥିରେ ଆପଣ କୋଲିଗ ହିସାବରେ କାମ କରିଛନ୍ତି, ଆପଣ ନିୟମ ବନେଇଥିଲେ, ସେଇ ନିୟମ ଆପଣ ନିଜେ କେମିତି ଭୁଲିଗଲେ? ଆଉ ଯଦି ଆପଣ ସାମ୍ନାରେ କିଛି ବହୁତ ପ୍ରତିଷ୍ଠିତ ବ୍ୟକ୍ତି, ସେ ଶ୍ରୀ ମଲ୍ଲିକ ହୁଅନ୍ତୁ, ଶ୍ରୀ ରାଜସ୍ୱାଇଁ ହୁଅନ୍ତୁ, ସମସ୍ତେ ଏତେ ବିରାଟ ବିରାଟ ହସ୍ତି ସେମାନେ, ତ ତା ଛଡ଼ା ଆଉ ଯେଉଁ ମହିଳାଙ୍କ ନାଁ ଆପଣମାନେ ନେଉଛନ୍ତି, ଯେତେବେଳେ ସେମାନେ ନିୟମ ନୀତି ମାନୁନାହାନ୍ତି, ଧର ରାଜସ୍ୱାଇଙ୍କର ମୁଁ କାହିଁ ଦେଖିନି ଯେ କିଛି ନିୟମ ନୀତି ଭାଙ୍ଗିବାର, କିନ୍ତୁ ମୁଁ ଶ୍ରୀ ମଲ୍ଲିକଙ୍କର ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଆସିଛି ସିଏ, ଆଉ ଯେଉଁ ଏଇ ଯେଉଁ ମହିଳାଙ୍କ ନାଁ ଆପଣ କହୁଛନ୍ତି, ତ ଯେତେବେଳେ ଅଭିଯୋଗ ଥାଏ, କ୍ଷୋଭ ଥାଏ, ଦୁଃଖ ଥାଏ, ଆଶା ଥାଏ, ଲୋଭ ଥାଏ, କିଛି ଭିତରର କିଛି ମାନେ ରାଗ ଯାହା ବି ମଣିଷ ଭିତରେ ଥାଏ, ସ୍ୱାର୍ଥକୁ ନେଇକି ଯଦି ଥାଏ, ତାହେଲେ ଆଗ ଗୋଟେ ପରିବାରରେ କାହା ପାଖକୁ ଯାଆନ୍ତି? ଗୋଟେ ମା ପାଖକୁ ଯାଆନ୍ତି କି ଗୋଟେ ବାପା ପାଖକୁ ଯାଆନ୍ତି, ମୁରବୀ ପାଖକୁ ଯାଆନ୍ତି। ଗୋଟେ ଦଳ ବି ଗୋଟେ ପରିବାର ହିଁ। ଦଳ ମାନେ କ'ଣ? ଗୋଟେ ପରିବାର। ତ ଆପଣ କମିଟିକୁ ଯିବାର ଥିଲା, ଆପଣ PSC members ମାନଙ୍କୁ ଯିବାର ଥିଲା। ଆମର ତ ଦଳରେ ସବୁ ସେଟଅପ୍ ହେଇସାରିଛି, ସବୁ ପଦବୀରେ ସମସ୍ତେ ଆସିଗଲେଣି, ମହିଳା ସଭାପତି ବି ଆସିଗଲେଣି। ତ ପ୍ରଥମେ ଆପଣ କାହା ପାଖକୁ ଯିବା କଥା? ସିଷ୍ଟମରେ ଯିବା କଥା, ଯେଉଁ ନିୟମ ଆପଣ ବନେଇଛନ୍ତି ସେଠିକି ନ ଯାଇ, ସେଠିକି ବି ଗଲେନି, ଗଲେନି ତ ଗଲେନି, ଆପଣ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛନ୍ତି? ଯଦି ଯାଇଛନ୍ତି, ଯେଉଁ ମିଥ୍ୟା କଥା କହୁଛନ୍ତି ଯେ ଆମକୁ ଦେଖା ଦର୍ଶନ ଦିଆଯାଉନି, ଆପଣ କେତେଥର ମେଲ୍ କରିଛନ୍ତି? ଚିଠି ବି ନ ଦିଅନ୍ତୁ ଫିଜିକାଲି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଆପଏଣ୍ଟମେଣ୍ଟ ମାଗିବାକୁ କ'ଣ କରିଛନ୍ତି? ଆମେ ଆପଏଣ୍ଟମେଣ୍ଟ ମାଗିଛୁ ବାରମ୍ବାର, ଆମକୁ 20 ଥର ମାଗିଥିବୁ, 2 ଥର କି 3 ଥର ଆପ୍ରୁଭ୍ ହେଇଥିବ, କିନ୍ତୁ ହେଇଛି ନା, ଅପେକ୍ଷା କରିଛୁ। ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଆପ୍ଲାଏ କରୁଛନ୍ତି, ଫେଜ୍ ବାଇ ଫେଜ୍ ତାଙ୍କୁ ଛାଡ଼ୁଛନ୍ତି, ସମସ୍ତେ ଦେଖା ହେଉଛନ୍ତି। ଏମିତି ନୁହଁ ତ ଆପଣ ପୁଣି ରାଜ୍ୟସଭା ମେମ୍ବର, ଅପର ହାଉସ୍ର ମେମ୍ବର, ଆପଣଙ୍କୁ ତ ମାନେ ମୁଁ ଭାବୁଛି ବର୍ଷେ ତଳେ ହାରିଗଲା ପରେ ତ ଆପଣଙ୍କୁ କେତେଥର ଆମେ ନବୀନ ବାବୁଙ୍କ ସାଥିରେ ଟେବୁଲରେ ବସିଥିବାର ଫଟୋ ଆମେ ଦେଖିଛୁ, ଯେତେବେଳେ ଆମ ପାର୍ଲାମେଣ୍ଟର ପ୍ରିପାରେସନ୍ ହେଉଥାଏ ଆମେ ତ ଦେଖିଛୁ ଫଟୋ, ବର୍ଷ ତଳେ ତ ଦେଖିଛୁ। ଏ 6 ମାସ ହେଲାଣି ଆପଣ କହୁଛନ୍ତି କ'ଣ ଗୋଟେ, ତ କେତେଥର ଆପ୍ଲାଏ କରିଛନ୍ତି, କେତେଥର ଫୋନ୍ କରିଛନ୍ତି? ଯେ ଫୋନ୍ ରେକର୍ଡ଼ ଯେମିତି ହେଲେ ତ ରହିବ ନା ଆପଣଙ୍କ ପାଖରେ ନବୀନ ନିବାସକୁ, ତ ଆପଣ ଯଦି କରିଛନ୍ତି ଦେଖାନ୍ତୁ। କିଏ କହିଲା ଶ୍ରୀ ନବୀନ ପଟ୍ଟନାୟକ ଦେଖାଉନାହାନ୍ତି? ସମସ୍ତଙ୍କୁ ଦେଖାଉଛନ୍ତି, ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି। ଅପରେସନ୍ ମଝିରେ କିଛି ଦିନ ପାଇଁ ସେ ଯେ ଅପରେସନ୍ ହେଇଛି ଭାଇ, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିର ଅପରେସନ୍ ହେଇଛି, 2-3 ମାସ ସେମାନେ ରିକଭରି ଟାଇମ୍ ନେବେ, ଆଉ ସେଇ ସମୟରେ ବି ଦେଖା ହେଇଥାନ୍ତେ କି ନାଇଁ? ସେ ତ ସ୍ୱାଭାବିକ ହେବନି। ତ ଆପଣ ମୋତେ କହିବା କଥା, ଆପଣ ନିଜେ ତ ନିୟମ ମାନିଲେନି, ମଝିରେ ଆପଣ ନିଜେ ମିଡ଼ିଆରେ ଯାଇକି କ'ଣ କ'ଣ କହିଲେ, ତାପରେ ଆପଣଙ୍କ ପାଖକୁ ବି ଯଦି କିଏ ଆସୁଛନ୍ତି ଏଇଭଳି ମହିଳା, ଏଇଭଳି କିଏ ଆସୁଛନ୍ତି ବୟୋଜ୍ୟେଷ୍ଠ ନେତା ଯିଏ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ରହିଥିବେ, କିନ୍ତୁ ତାଙ୍କର ବି ମୋ କହିବା ଶ୍ରୀ ଭାସ୍କର ରାଓ ବି ହୁଅନ୍ତୁ, ବହୁତ ପ୍ରତିଷ୍ଠିତ ନେତୃତ୍ୱ ସେମାନେ, କିନ୍ତୁ ନୀତି ନିୟମ ତ ତାଙ୍କ ଘରେ ବି ଥିବ, ତାଙ୍କ ପରିବାରରେ ବି ଥିବ, ତାଙ୍କ କର୍ମୀମାନଙ୍କ ଭିତରେ ଥିବ। ତ ଏଠି ସେ ନୀତି ନିୟମକୁ କେମିତି ଭୁଲିଗଲେ ଆଉ କାହିଁକି ଭୁଲିଲେ? ପର୍ପସଫୁଲି ଭୁଲିଲେ, ଜାଣି ଶୁଣିକି ଭୁଲିଗଲେ, ନା ଆପଣଙ୍କ ତାଙ୍କର ବ୍ରେନ୍ ଫେଡ୍ ହେଇଗଲା ସେଇ ସମୟରେ, ବ୍ରେନ୍ଟା କାମ କଲାନି, ନା କିଛି ବିଜେପିର ଚାପ ରହିଲା କି ବିଜେପିର କିଛି ନେତାମାନଙ୍କର ଏଥିରେ ଇନଫ୍ଲୁଏନ୍ସ ଅଛି, ଆଉ କିଛି ବିଜେପି ଓରିଏଣ୍ଟେଡ୍ ବିଜେପି କି ଯେଉଁ ଦୁଇ ତିନିଟା ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ବିଜେପି ଫର୍ ସବୁବେଳେ ବଜାଉଛନ୍ତି, ତ ସେଭଳି କିଛି ଚ୍ୟାନେଲଙ୍କର ମାନେ ଇନଫ୍ଲୁଏନ୍ସ ରହିଲା କି? ଏଇଟା ଗୋଟେ ସାଠଗାଣ୍ଠ ହେଇଛି, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ସ୍କ୍ରିପ୍ଟେଡ୍ ସ୍କ୍ରିପ୍ଟ ଲେଖାଯାଇଛି। ଯେତେବେଳେ ବି ବିଜେଡ଼ି କିଛି ନବୀନ ପଟ୍ଟନାୟକ ମାସ୍ ସମସ୍ୟା ଉପରେ କାମ କରିବା ଆରମ୍ଭ କରନ୍ତି, ଏମିତି ଛୋଟ ଛୋଟ ଏଇ ଗୋଷ୍ଠୀଟେ ଏମିତି ଗୋଟେ ଗ୍ରୁପଟେ ଅଛି ଯିଏ ବିଶୃଙ୍ଖଳା କ୍ରିଏଟ୍ କରୁଛି, ମାନେ ଡିଷ୍ଟର୍ବାନ୍ସ ଆଣୁଛି, ଆମର ଡାଇଭର୍ଟ କରୁଛନ୍ତି ଆମ ଆଟେନସନ୍। କାହାକୁ ଡାଇଭର୍ଟ କଲେ କାହାକୁ ସୁବିଧା ହେଉଛି? ସୁବିଧା ହେଉଛି ବିଜେପିକୁ। ଯେତେବେଳେ ବିଜେଡ଼ିର ଆଟେନସନ୍ ଡାଇଭର୍ସନ୍ ହେଉଛି, ତ ଇଏ ଯେଉଁ ମହିଳା, ଇଏ ଖାଲି ମନ୍ଥରାଙ୍କ ରୂପ ନୁହଁ, ଇଏ ମହିଳା ଗୋଟେ ମୋହରାଟେ, ଇଏ ଖାଲି ପିକ୍ଚର, ଆଙ୍କ ପଛରେ ଗୋଟେ ଟିମ୍ଟେ ଅଛି, ସେ ଟିମ୍କୁ ଧରିବାର ଅଛି ଆମକୁ। ଏ ମହିଳା ସେଥିରେ ଏ ମହିଳାଙ୍କର କିଛି ମହତ୍ଵ ନାହିଁ କି ମୂଲ୍ୟ ନାହିଁ। ଇଏ ଏମିତି ଆକ୍ଟିଂ କରିଛନ୍ତି, ଗୋଟେ ଓମେନ୍ କାର୍ଡ଼ ଖେଳିବାକୁ ଆସିଛନ୍ତି, ଭିକ୍ଟିମ୍ କାର୍ଡ଼ ଖେଳିବାକୁ ଆସିଛନ୍ତି। କାହିଁକିନା ମହିଳା ଆଉ ଭିକ୍ଟିମ୍ ସେ ଏଇଆକୁ ଦେଖେଇ ଦୁଇଟା ଲୁହ ଗଳେଇ ଦେଲେ ସମସ୍ତେ ଭାବିବେ ଯେ ମହିଳା ହିଁ ଭିକ୍ଟିମ୍। ଏଇଟା ସ୍ୱାଭାବିକ ହେଉଛି ଏ ସୋସାଇଟିରେ। ଆମେ ଜାଣିଛେ କେମିତି କ'ଣଟା କେମିତି ଆକୁ ମାନେ ଆଡ଼ଭାଣ୍ଟେଜରେ ନେଉଛନ୍ତି। ତ ଆମେ ଏବାଜି ତଥ୍ୟ ସାଥିରେ ଖେଳିବା। ଆମେ ଆଉ ମହିଳା କି ପୁରୁଷ ନ ନେଇ ଗୋଟେ ବ୍ୟକ୍ତି ଯିଏ ବାରମ୍ବାର ପୋଷ୍ଟ ପାଇଛନ୍ତି, ବାରମ୍ବାର ସୁବିଧା ପାଇଛନ୍ତି, ବାରମ୍ବାର, ଗୋଟେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଟା ବଡ଼ ମାନେ ବହୁ ଉଚ୍ଚ କୋଟିର ପଦବୀ, କେଉଁଠି ଚେୟାରମ୍ୟାନ୍ ତ କେଉଁଠି କ'ଣ, ତା ସାଥିରେ ସାଇମଲ୍ଟେନିୟସ୍ ପାର୍ଟିରେ ଉଚ୍ଚ ପଦବୀର ପଦବୀ, ବିଭିନ୍ନ କମିଟିରେ ବଡ଼ ବଡ଼ ପଦବୀ, ମାନେ କ'ଣ ସେ ନ ପାଇଛନ୍ତି? ନବୀନ ପଟ୍ଟନାୟକ ଏଠୁ ଏତେ ଉପକୃତ ହେଇଛନ୍ତି। ତ ଯେତେବେଳେ ଗୋଟେ ସ୍ୱାର୍ଥ କ'ଣ ଯେ ସିଏ ଦଳ ପାଇଁକି ତାଙ୍କୁ କୁହାହେଇଥିଲା ଆପଣ କାମ କରନ୍ତୁ, ଗ୍ରାସରୁଟ୍ରେ ପହଞ୍ଚନ୍ତୁ, ଆପଣଙ୍କୁ କୁହାହେଇଥିଲା ଯଦି ଭଲ ପରଫର୍ମାନ୍ସ ହେଇପାରେ କି କ'ଣ ତାଙ୍କୁ କୁହାହେଇଥିବ, କାହିଁକିନା ମୁଁ ତ ନଥିଲି ସେ କ'ଣ କୁହାହେଇଥିବ, ଯଦି ଆମକୁ ଲାଗିଲା ଆପଣ ଭଲ, ଆପଣ କନେକ୍ଟ କରୁଛନ୍ତି ତାହେଲେ ଆପଣଙ୍କୁ ଟିକେଟ୍ ଦିଆହେଇପାରେ। ତ ଯଦି ଆପଣ କାମ କରୁଥିଲା, ଦଳକୁ ଲାଗିଲା ଯେ ନାଇଁ ଆମର ଜିତିବାଟା ମୋର ଇମ୍ପୋର୍ଟାଣ୍ଟ, ଆମ ଟିମ୍ ଜିତିବା ଦରକାର, ଗୋଟେ ବ୍ୟକ୍ତି ଜିତିବା ନ ଯେତିକି ଇମ୍ପୋର୍ଟାଣ୍ଟ, ଆମ ଟିମ୍ଟା ଜିତିବା ଦରକାର। ଟିମ୍ ଜିତିବା କଲେ ଏଇଆ ଇକ୍ୱେସନ୍ ରହିବ, ଇକ୍ୱେସନ୍ ରୁହେ ଇଲେକ୍ସନ୍ସରେ। ଏଇଟା ଗୋଟେ ସିଙ୍ଗଲ ମାନେ ସିଙ୍ଗଲ ଓମେନ୍ କି ସିଙ୍ଗଲ ମ୍ୟାନ୍ ଲଢ଼େଇ ନୁହଁ। ତ ଇକ୍ୱେସନରେ କ'ଣ ହେଲା? ତମେ ଆପଣ ଦଳ ପାଇଁ କ'ଣ ତ୍ୟାଗ ଦେଲେ? ଦଳ ଯଦି ଆପଣଙ୍କ ପାଇଁ ଏତେ କଲା, ଆପଣ କ'ଣ ଦେଲେ? ତ ଆପଣ ଅପମାନ କରୁଛନ୍ତି। ଏଇନେ ଦେଢ଼ ବର୍ଷ ହେଲାଣି ଆପଣ କିଛି ଅବଦାନ ନାହିଁ ଦଳ ପାଇଁ, କେଉଁଠି ଦେଖା ନାହିଁ, କେଉଁଠି କିଛି କାମ କରିବା ନାହିଁ, ବସିକି ଖାଲି ଆପଣ ବଦନାମ କି ଆମର ଅସମ୍ମାନ କରି ଚାଲିଛନ୍ତି। ଆଉ ଥିଲେ ତ ଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଏତେ ବଡ଼ ଜୀବ ହେଇଗଲା ଆପଣଙ୍କର। ଶ୍ରୀ ନବୀନ ପଟ୍ଟନାୟକକୁ ଆପଣ ଟାର୍ଗେଟ କରିଦେବେ, ଆପଣ ଭାବୁଛନ୍ତି ତାଙ୍କ ନାଁ ନ ନେଲେ ବୋଲି କ'ଣ ଦୁନିଆ ବୋକା? ଆଉ ଯଦି ଆପଣ କହୁଛନ୍ତି ଆମେ ନାଁ ନେଇ ନିଅନ୍ତି, ଯେବେଠୁ ମିଡ଼ିଆ ଶ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଶ୍ରୀ ଭି କେ ପାଣ୍ଡିଆନଙ୍କ ଫଟୋ, ମନ୍ମଥ ରାଉତ ତ ବହୁତ ପରେ ଆସିଲେ, ମନ୍ମଥ ରାଉତ ମାନେ ହଜାର କ'ଣ ଲକ୍ଷେ ଗାଳି ଦେଲେ ଫରକ ପଡ଼ୁନି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇକି ଏଇ ଯେଉଁ ଇଙ୍ଗିତ କରିଛନ୍ତି, ତୁଚ୍ଛ ଇଙ୍ଗିତ, ଏ ଯେଉଁ ଶସ୍ତା କଥାବାର୍ତ୍ତା କଲା ଭଳିଆ ଗୋଟେ ମାନେ ମହାଭାରତର ମାନେ ଧୃତରାଷ୍ଟ୍ର ହୁଅନ୍ତୁ କି ଯିଏ ବି, ଯେଉଁ ଢଙ୍ଗରେ କୁହାଯାଇଛି, ବହୁତ ଶସ୍ତା ଢଙ୍ଗରେ କରାହେଇଛି। ଯେତେବେଳେ ମିଡ଼ିଆ ଟାର୍ଗେଟ କଲେ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଆସିକି କହିଲେନି ମିଡ଼ିଆକୁ ନାଇଁ ନାଇଁ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିନି, ମୁଁ ଆଉ କାହାକୁ କହିଛି। ଆପଣ ଏପର୍ଯ୍ୟନ୍ତ ଏନ୍ଜୟ କରୁଛନ୍ତି ସେଇଠୁ। ସେ ଗୋଟେ ଲେଖା ପରେ ଆଉ ଗୋଟେ ଲେଖା ପୁଣି ଲେଖିଛନ୍ତି, ତାପରେ ଆଉ କିଛି ଲେଖୁଛନ୍ତି। ଆପଣ ଏପର୍ଯ୍ୟନ୍ତ କ୍ଷମା ମାଗିଲେଣି କି? ଆପଣ ନହେଲେ ଯଦି କ୍ଷମା ନ ମାଗିପାରିବେ, ଆପଣ ଏପର୍ଯ୍ୟନ୍ତ କହିଲେଣି ଯେ ନାଇଁ ମୁଁ ଏଇଟାକୁ ଲେଖିନଥିଲି, ତ କାହା ପାଇଁ ଲେଖିଥିଲେ ଆପଣ? କାହା ପାଇଁ ଲେଖିଥିଲେ?
ଦଳ ଆକ୍ସନ ନେବ?
ଆକ୍ସନ୍ କାହିଁକି ନ ନେବ? ଆପଣ କ'ଣ ଭାବୁଛନ୍ତି ଇନଡାଇରେକ୍ଟଲି କହିଲି ଖସିଯିବେ? ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଆଜ୍ଞା, ଆମ ଭଳିଆ ଅଭିମନ୍ୟୁ କ୍ୟାରେକ୍ଟରକୁ ସବୁଠୁ ପସନ୍ଦ କରେ ମୁଁ। ଚକ୍ରବ୍ୟୁହ ଯେତେ ରଚନ୍ତୁ, କିନ୍ତୁ ଚକ୍ରବ୍ୟୁହରେ ଆମେ ପଶିବୁ, ମାରିବୁ, ମରିବୁ ବି, କିଛି ଅସୁବିଧା ନାହିଁ, ମରିବାକୁ ବି ରାଜି ଅଛୁ, କିନ୍ତୁ ଏବାଜି ଚକ୍ରବ୍ୟୁହ କାଟିକି ବାହାରିବୁ। ଆପଣ ଭାବନ୍ତୁନି ଏ ଷଡ଼ଯନ୍ତ୍ରରେ ଆମେ ପଶିଯିବୁ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅପମାନ କରିଛନ୍ତି, ଛାଡ଼ିବାର ପ୍ରଶ୍ନ ଉଠୁନି। ଆମକୁ କହିଲେନି, ଲକ୍ଷେ ଥର ଗାଳି ଦେଲେନି, କ'ଣ ଅସୁବିଧା ହେଲା? ଆପଣ କ'ଣ ପାଇଁକି ବିଜୁ ଜନତା ଦଳ, ଶ୍ରୀ ମହାନ ବିଜୁ ପଟ୍ଟନାୟକଙ୍କ ଦଳକୁ ଏଭଳି ଅସମ୍ମାନ କରିବାକୁ କିଏ ଆପଣ? ତ ଏଇଟା ଯେମିତି ହେଲେ ଶୃଙ୍ଖଳିତ କମିଟିକୁ ଯାଇଛି। ଟାର୍ଗେଟ ଖାଲି ଏଇ ମହିଳା ଜି ନୁହନ୍ତି, ଇଏ ଗୋଟେ କଠପୁତଲି, ଇଏ ମନ୍ଥରାଙ୍କ ରୂପରେ ଖାଲି ବସାଯାଇଛି, ତାଙ୍କୁ ଚଲାଉଛନ୍ତି ଆଉ କିଏ। ସେ ଆଉ କିଏ କେଉଁମାନେ, ଆମର ଇନଭେଷ୍ଟିଗେସନ ବିଜେଡ଼ିର ସେଇଠିକି ଅଛି। ଏ ମହିଳାଙ୍କୁ ଆମେ ମହତ୍ଵ ଦେଉନାହୁଁ, ଏ ମହିଳାଙ୍କର କିଛି ଭ୍ୟାଲ୍ୟୁ ନାହିଁ। ଆକ୍ସନ୍ ନ ହେବ ଯଦି 2024 ରିପିଟ୍ ହେଇଯିବ। ଏଇଭଳି ଧୋକା ଖାଇବେ ଆପଣ। ଏଇଭଳି ଦୋମୁହାଁ ବ୍ୟକ୍ତିମାନଙ୍କୁ ଯଦି ଦଳ ରଖିବେ, ସେମାନେ ଆମ କ୍ୟାଣ୍ଡିଡେଟ୍ସ ମାନଙ୍କୁ ହରାଇବାରେ ବହୁତ ବହୁତ ମାନେ ତାଙ୍କର ରୋଲ୍ ରହିବ। କାହିଁକିନା ଏ ମୋତେ ପୁରା ମୋର ପର୍ସନାଲ ଭ୍ୟୁ ଯେ ଏଥିରେ କିଛି ନ୍ୟୁଜ୍ ଚ୍ୟାନେଲ୍ସ ଅଛନ୍ତି, ଏଥିରେ କିଛି ବିଜେପି ବ୍ୟକ୍ତିମାନେ ଅଛନ୍ତି, ଆଉ ଏଇ 3-4 ଜଣ କିଏ ସବୁ ଅଛନ୍ତି ମିଶିକି ଏଇଟା ଗୋଟେ ସ୍କ୍ରିପ୍ଟେଡ୍ ୱେରେ କାମ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଗକୁ କ'ଣ ବାହାରିପାରେ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏ ଡ୍ରାମାଟା ସେଟଅପ୍ ହେଇଥିଲା ସେଇଟା ହେଲା ନାହିଁ, ହବ ବି ନାହିଁ। କାହିଁକିନା ଆମଭଳି ବ୍ୟକ୍ତି ଅଛନ୍ତି ଯିଏ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଆଉ ଦରକାର ପଡ଼େ ରାସ୍ତାରେ ଓହ୍ଲେଇକି ଲଢ଼େଇ ହେବ, ଯୋଉଠି କହିବେ ସେଇଠି ଲଢ଼େଇ ହେବ।
ଆପଣ କହୁଥିଲେ ଯେ ଆଗକୁ ଶୃଙ୍ଖଳା କମିଟି ବୈଠକ ବସିବ, ଲିଷ୍ଟ ହେଇଛି, ଆଉ ତୁରନ୍ତ ଆକ୍ସନ୍ ନହେଲେ 24 ଭଳି ସିଚୁଏସନ୍ ନହେଲେ ଘର ଭାଙ୍ଗିଦେବେ।
ତୁରନ୍ତ ମୁଁ କେବେ ବି ପସନ୍ଦ କରେନି ତୁରନ୍ତ ଆଜ୍ଞା, ପାଇଲଟ ଲୋକ ମୁଁ। ଜଲ୍ଦି ଜଲ୍ଦି କାମ କରିବ, ବହୁତ ଭୁଲ ଭୁଲ ଷ୍ଟେପ୍ସ ହେଇଯିବ। କେବେ ନାହିଁ, ସମୟ ନେବ, ସମୟ ସହିତ ତଥ୍ୟ ଧରିବ, ଆଉ ଯେତେବେଳେ ତଥ୍ୟ ହାତକୁ ଆସିବ ଏମିତି ଆକ୍ସନ୍ ନେବ, ହଜାର ଥର ବାହାରି ଭାବିବେ, ଆଉ କେବେ କେଉଁ ଦଳକୁ ଏଭଳି ଧୋକା ଦେବେନି। ସେଇ ବ୍ୟକ୍ତିମାନେ ଯିବେ ସେ ଆଉ କେଉଁ ଦଳକୁ ଯେତେବେଳେ ଆକ୍ସନ୍ ନିଆ ହେଇପାରେ, ଆଉ କେଉଁ ଦଳରେ ଯାଇ ଏଠି କ୍ଷମା ମାରିକି ରହିପାରିଲେ ବି ମୋତେ ମୋର ପୁରା ଡାଉଟ୍, କିନ୍ତୁ ଯେବେ ବି ଯିବେ ଏଭଳି ଆକ୍ସନ୍ ତାଙ୍କ ଉପରେ ନିଆହେବ, ଆଉ କେଉଁ ଦଳକୁ ଗଲେ ବି ତାଙ୍କୁ କେହି ବିଶ୍ୱାସ କରିବେନି। ତ ଏଠି କାହିଁକି ବିଶ୍ୱାସ କରିବେନି ଜାଣନ୍ତୁ?
କିଏ ଭାଙ୍ଗିଲା ଘର? କିଏ ଘର? ଦେବାଶିଷ ବାବୁ, ଆପଣ କହୁଥିଲେ ଯେ ଘର ଭଙ୍ଗା ରୋଲ ସବୁ କରୁଛନ୍ତି ଘରରେ ଥାଇକିରି,
ତଥ୍ୟ ଗୁଡ଼ା ଏପର୍ଯ୍ୟନ୍ତ ପୁରା ଆସିନାହିଁ। ଏମାନେ ଗୋଟେ ମହିଳା ପଛରେ ଲୁଚିକି ଅଛନ୍ତି।
କେଉଁମାନେ
ଯେଉଁମାନଙ୍କର ମୁଁ ଏଇନେ କେମିତି ଆପଣଙ୍କୁ ଇନଭେଷ୍ଟିଗେସନ୍ ମଝିରେ ସବଜୁଡ଼ିସ୍ ଥାଏ, ଯେମିତି ଆମର ଏଇନେ ସବଜୁଡ଼ିସ୍ ଅଛି, ଯେଉଁମାନେ ଅଛନ୍ତି ତାଙ୍କ ଧୀରେ ଧୀରେ ରୋଲ୍ ପ୍ଲେ ଆରମ୍ଭ ହେଉଛି, ଦେଖାଯାଉଛି। କିଛି କୁଜି ନେତା ବି ବାହାରୁଛନ୍ତି। ସବୁ ଜାଣନ୍ତୁ ଯେ ଏମାନେ ଯେଉଁ ବାହାରୁଛନ୍ତି ବିକଳ ହେଇକି ତାଙ୍କ ନିଜ ନିଜ ଗ୍ରୁପକୁ ବଞ୍ଚେଇବାକୁ, ତ ଏମାନେ ଇଲେକ୍ସନ୍ ବେଳେ କେତେ ବିରୋଧର କାମ କରିଥିବେ ବିଜେଡ଼ି ଏଗେନଷ୍ଟରେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ, ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ସ ମାନଙ୍କ ଏଗେନଷ୍ଟରେ ଏମାନେ କେମିତି କାମ ନ କରିଥିବେ।
ଯେଉଁମାନେ ଏବେ ବିରୋଧ କରୁଛନ୍ତି,
ହଁ, ଯେଉଁମାନେ ଧୀରେ ଧୀରେ ଏଇନେ ତାଙ୍କ ସତ ରୂପ ଧୀରେ ଧୀରେ ବାହାରିଲାଣି।
ସେ 2024ରେ ଏମିତି କରିଥିଲେ।
ତ ଦେଖନ୍ତୁ, ଡେଫିନେଟଲି କରିଥିବେ, ଡେଫିନେଟଲି। କିନ୍ତୁ ଏଇଟା ହେଉଛି ଖାଲି ଗପ ମାରିଲେ ହେବନି, ଇନଭେଷ୍ଟିଗେସନ୍ ରିପୋର୍ଟ ପାଇଁ ଅପେକ୍ଷା କରିବା। ତଥ୍ୟ କିଛି କିଛି ଜାଗାରେ ମିଳି ନପାରେ, କିନ୍ତୁ ମୁଁ ପୁରା ବିଶ୍ୱାସ ସତ୍ୟ ଯାହା ହେଲେ ବି ଜିତିବ, କେଉଁ ପଟେ ନା କେଉଁ ପଟେ ଧୀରେ ଧୀରେ ବାହାରିବ। ତାଙ୍କର ଯେଉଁ ରୂପ, ତାଙ୍କର ଯେଉଁ ବ୍ୟସ୍ତତା, ତାଙ୍କର ଯେଉଁ ନର୍ଭସନେସ୍, ଆଉ ଏସବୁ ଲୁଚିକି ଯେଉଁମାନେ ପଛରେ ଲୁଚିକି ଯେଉଁ ଦୋମୁହାଁ କାମ କରନ୍ତି, ହିପୋକ୍ରେଟ୍ସ ଯାହା କୁହନ୍ତି, ସେଇଟା ଇଟସେଲ୍ଫ ଜଷ୍ଟିଫାଇ କରୁଛି ଯେ ସେ ଦିନେ ନା ଦିନେ ତାଙ୍କ ସମୟ ପାଖେଇ ଗଲାଣି ଆଉ ଧରା ପଡ଼ିବେ।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଘର ଭିତରେ ରହିକିରି ଘର ମୁରବୀଙ୍କୁ ଆକ୍ଷେପ କରିବା ଗୋଟେ ଘର ଭାଙ୍ଗିବା ସାଙ୍ଗେ ସମାନ ନୁହଁ?
ଦେଖନ୍ତୁ, ଘର ଭାଙ୍ଗିବା ଛୋଟିଆ କଥା ଆଜ୍ଞା। ଘରେ ରହିକି ନିଜ ବାପାକୁ ଏଭଳି ଇଙ୍ଗିତ କରିକି ବେଇଜ୍ଜତ କରିବା, ପୁଣି ପବ୍ଲିକରେ। ଗୋଟେ ଦଳ ବି ଗୋଟେ ଘର ହିଁ ଆଜ୍ଞା, ସେଥିରେ ମୁରବୀ ଥାଆନ୍ତି, ସବୁ ପ୍ରକାରର ବ୍ୟକ୍ତିମାନେ ଥାଆନ୍ତି ସେ ଘର, ତାହେଲେ ଯାଇକି ଗୋଟେ ଦଳ ବନେ। ଦଳର ମୁରବୀ ଗୋଟେ ବାପାକୁ ଏଭଳି ଇଙ୍ଗିତ କରିକି ଶସ୍ତା କାମ କରିକି, ଆପଣ ବାରମ୍ବାର କହୁଛି ସେ ଜିନିଷ, ଅଭଦ୍ର ଟିପ୍ପଣୀ, ଏଭଳି ମାନେ କେମିତି ଗୋଟେ ଭବ୍ୟ ପୁରୁଷ ଶ୍ରୀ ନବୀନ ପଟ୍ଟନାୟକ।
ଅଭଦ୍ର ଟିପ୍ପଣୀ
ଆପଣ ରାଜନୀତି କରନ୍ତୁ, ଆପଣ ପରିଶ୍ରମ କରନ୍ତୁ, ସବୁ କରନ୍ତୁ, କିନ୍ତୁ ସେଭଳି ବ୍ୟକ୍ତିକୁ ଆମକୁ କହିଲେନି, ଆମକୁ ଯେତେ କହୁଛନ୍ତି କହୁନାହାନ୍ତି, ଆଉ ତା ତଳକୁ ଯାହାକୁ କହିବା କଥା କୁହନ୍ତୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ କହିଲେ ଆପଣ, ଆଉ ସେଥିରେ ଆମେ ଚୁପ୍ ରହିଯିବୁ, ଛାଡ଼ିଯିବୁ?
ଏମିତି କହିବା କେତେ
ଆପଣ ପୁଣି ଗୋଟେ ଓମେନ୍ କାର୍ଡ଼ ଖେଳିବାକୁ ଚେଷ୍ଟା କରୁଛନ୍ତି, ତା ମଝିରେ ପଛପଟେ ଗୋଟେ ସ୍ତ୍ରୀ ଲୋକ ପଛପଟେ ଲୁଚିଗଲେ ଆପଣ ଲୁଚିଯିବେ, ଦେଖାଯିବେନି ଆପଣ ଭାବୁଛନ୍ତି?
ନାଇଁ, ଏହା କେତେ
କେବେ ହେବନି, ଧରା ଯେମିତି ହେଲେ ପଡ଼ିବେ। ଆଉ ମୁଁ ଜାଣିଛି ଯେ ନବୀନ ନିବାସ ଆଉ ଶଙ୍ଖ ଭବନ ଏଇ କାମରେ ଲାଗିଛନ୍ତି। ଆଉ ମୁଁ ଆଶା କରୁଛି ଯେ ପୁରା ଧୈର୍ଯ୍ୟ ସାଥିରେ ପୁରା ଏକଦମ କ୍ଲିନ୍ ଇନଭେଷ୍ଟିଗେସନ୍ ହଉ, ସମସ୍ତେ ଧରା ପଡ଼ନ୍ତୁ ଆଉ ଉଚିତ ପଦକ୍ଷେପ ନିଆଯାଉ।
ଏହା କେତେ ଠିକ୍ କି ଗୋଟେ ମାନେ ଘରର ମୁରବୀଙ୍କ ବିରୁଦ୍ଧରେ କହିବା?
ଏ କ୍ୱେଶ୍ଚିନ୍ କେମିତି ପଚାରୁଛନ୍ତି ଆଜ୍ଞା? କେବେ ଆମ ମା ଆମ ବାପାକୁ ଆମେ ଏଭଳି କରିପାରିବା? ସମାଜ ପବ୍ଲିକରେ ଆମେ ଏମିତି ଟିପ୍ପଣୀ ଦେଇପାରିବା? ଆମ ମା ଯଦି ଆମକୁ ଗୋଟେ ଜାବଡ଼ା ମାରିଲେ ଆମେ ଯାଇକି ଏମିତି କରିବା? ଆମେ ଯଦି କିଛି ଭୁଲ କରିଥିବା, ଭୁଲ ନ ବି କରିଥିବା, ଯଦି ବି ଆମ ମା ବାପା ଟିକେ କ'ଣ ଗାଳି ଦେଲେ କି କ'ଣ ଆମକୁ ଅନୁଶାସନରେ ଆଣିବାକୁ କିଛି କହିଲେ, କିଛି ଆମେ ଭୁଲ କରୁଛେ, ତାମାନେ ଆମେ ଯାଇକି ପବ୍ଲିକଲି ମିଡ଼ିଆରେ ଯାଇକି ଆମ ମା ବାପାଙ୍କ ବିଷୟରେ ଆଲୋଚନା କରିବା? ଇଏ ହେଉଛି ଅଭଦ୍ରାମୀ, ଆଉ ଅଭଦ୍ରାମୀକୁ ଆମେ ଟଲରେଟ୍ କରିବୁନି। ଅଲବତ ଅଲବତ ନ୍ୟାୟ ଜିତିବ, ଅଲବତ ସତ୍ୟତା ଜିତିବ।